ହରେ କୃଷ୍ଣ। ଓଁ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନ ପାବନେଭ୍ୟଃ ବୈଷ୍ଣବେଭ୍ୟୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଶ୍ରୀମଦ୍ ଭଗବତ ଗୀତାରେ ଆଜି ଆମେ ଚତୁର୍ଥ ଅଧ୍ୟାୟ ଏବଂ ଏହି 17 ଶ୍ଲୋକରେ, ଚତୁର୍ଥ ଅଧ୍ୟାୟ 17 ଶ୍ଲୋକରେ କର୍ମ, ଅକର୍ମ ଆଉ ବିକର୍ମ, ଏ କର୍ମ, ଅକର୍ମ, ବିକର୍ମ ବିଷୟରେ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନକୁ କହୁଛନ୍ତି। କର୍ମ, ଅକର୍ମ, ବିକର୍ମ ବିଷୟରେ ଆମେ କେମିତି କର୍ମ କରିବା ଏବଂ କର୍ମ ଭିତରେ କ'ଣ ଦେଖିବା, ତେବେ ଯାଇକି ଆମ କର୍ମ ସିଧା ବ୍ରହ୍ମ ତକ ଯାଇପାରିବ। ତେଣୁ ସେଥିପାଇଁ ଆମେ ସଂସାର ଭିତରେ ରହିକି ମଧ୍ୟ, ସମାଜ ଭିତରେ ରହିକି ମଧ୍ୟ, ଇଏ ଭୌତିକ ସଂସାର ଭିତରେ ରହିକି ମଧ୍ୟ ଆମର କର୍ମ କେମିତି ଭଗବତ ସେବାରେ ଲାଗିଯାଇପାରେ। ତେଣୁ ସେଥିପାଇଁ ଆଜି 17 ଶ୍ଲୋକରେ ବର୍ଣ୍ଣନା କରିବା। 17 ଶ୍ଲୋକରେ ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି ଅର୍ଜୁନକୁ, କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଅର୍ଜୁନକୁ ବୁଝାଉଛନ୍ତି ମହାଭାରତର କୁରୁଭୂମି, ଯିଏକି କୁରୁକ୍ଷେତ୍ର ପଡ଼ିଆ କହୁଛନ୍ତି, ଆର ଅନୁବାଦ କରୁଛନ୍ତି ଏସ୍ ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ। କ'ଣ ନା କର୍ମ କରିବା ପନ୍ଥା ଅତି ଜଟିଳ, ତାକୁ ବୁଝିବା ବଡ଼ ମଧ୍ୟ କଠିନ। କର୍ମ କରିବା ପନ୍ଥାଟା ଯେଉଁ ସେ ଅତି ଜଟିଳ, ଆଉ କର୍ମ କରିବାର ପନ୍ଥାର ବୁଝିବାକୁ ବହୁତ ଜଟିଳ। ତେଣୁ ବ୍ୟକ୍ତିକୁ ଭଲ ରକମ ବୁଝିବାକୁ ପଡ଼ିବ କର୍ମ କ'ଣ, ଅକର୍ମ କ'ଣ ଆଉ ବିକର୍ମ କ'ଣ। ତିନି ପ୍ରକାର କର୍ମ ଅଛି। ଏ ତିନି ପ୍ରକାର କର୍ମରେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ ଆମେ ଜାଣିବା। କିପରି ଏ ଭୌତିକ ବନ୍ଧନରୁ ମୁକ୍ତି ପାଇବାକୁ ହେବ ଏ ବିଷୟରେ ଯଦି କୌଣସି ବ୍ୟକ୍ତି ନିଷ୍ଠା ସହକାରେ ବୁଝିବାକୁ ଚାହେଁ, ଏ ପ୍ରଶ୍ନ ଉପରେ ଗୁରୁତ୍ୱ ଆରୋପ କରେ, ଯଦି ଏ ପ୍ରଶ୍ନ ଉପରେ ଗୁରୁତ୍ୱ ଆରୋପ କରେ, ତାହେଲେ ତାକୁ କର୍ମ, ଅକର୍ମ ଆଉ ବିକର୍ମ ବିଷୟରେ ଜାଣିବାକୁ ପଡ଼ିବ। ବ୍ୟକ୍ତିକୁ କର୍ମ ଓ କର୍ମର ପ୍ରତିକ୍ରିୟା ଏବଂ ନିଷିଦ୍ଧ କର୍ମ ଆଦିର ବ୍ୟାଖ୍ୟା ବା ବିଶ୍ଳେଷଣ ପ୍ରତି ଧ୍ୟାନ ଦେଇ ଭଲ ରକମ ବୁଝିବାକୁ ପଡ଼ିବ, କାରଣ ଏହା ହେଉଛି ବଡ଼ କଠିନ ବିଷୟ। କୃଷ୍ଣ ଚେତନା କ'ଣ, ପ୍ରାକୃତିକ ଗୁଣ ଅନୁଯାୟୀ କାର୍ଯ୍ୟ କରିବା କ'ଣ, ଏହା ଜାଣିବାକୁ ହେଲେ ବ୍ୟକ୍ତିର ଭଗବାନଙ୍କ ସହ ଥିବା ଯେଉଁ ସମ୍ବନ୍ଧ କଥାଟିକୁ ବୁଝିବାକୁ ପଡ଼ିବ। ଯେ ଏହାର ତତ୍ତ୍ୱ ବୁଝିଛି ସେ ଭଲ ରକମ କଥା ଜାଣେ ଯେ ପ୍ରତ୍ୟେକ ଜୀବ ଭଗବାନଙ୍କର ଶାଶ୍ୱତ ସେବକ ହିଁ ହେଇଥାଏ। ଫଳତଃ ତାକୁ କୃଷ୍ଣ ଚେତନାରେ କର୍ମ କରିବାକୁ ପଡ଼ିବ। ସମଗ୍ର ଭଗବତ ଗୀତା ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଏହା ଛଡ଼ା ଅନ୍ୟ କୌଣସି ଏହି ସିଦ୍ଧାନ୍ତ ହିଁ ଦେଇଛନ୍ତି। ଏହା ଛଡ଼ା ଅନ୍ୟ ଯେଉଁ ସବୁ ସିଦ୍ଧାନ୍ତ ବା ଅନୁସିଦ୍ଧାନ୍ତ କୃଷ୍ଣ ଚେତନାର ବିରୁଦ୍ଧାଚରଣ କରେ, ସେସବୁ ବିକର୍ମ ବା ନିଷିଦ୍ଧ କର୍ମ। ଏସବୁ ଗହନ ବିଷୟ ଭଲ ଭାବରେ ବୁଝିବାକୁ ହେଲେ ବ୍ୟକ୍ତିକୁ କୃଷ୍ଣ ଚେତନା ବିଜ୍ଞାନରେ ପାରଦର୍ଶିତା ଲାଭ କରିଥିବା ସୁଯୋଗ୍ୟ ବ୍ୟକ୍ତି ବା ଆଚାର୍ଯ୍ୟଙ୍କ ପାଦାନୁସରଣ କରିବା ଉଚିତ। ଆଚାର୍ଯ୍ୟଙ୍କ ଠାରୁ ଆମେ ଭଗବାନ କଥା ଶ୍ରବଣ କରିବା ଉଚିତ ଏବଂ ସେମାନଙ୍କ ଠାରୁ ଏହାର ରହସ୍ୟ ବୁଝିବାକୁ ପଡ଼ିବ। ଆଉ ସେ ଆଚାର୍ଯ୍ୟମାନଙ୍କ ଠାରୁ ଏହା ଶିକ୍ଷା କରିବା ଯାହା ଭଗବାନ ଠାରୁ ପ୍ରତ୍ୟକ୍ଷ ଭାବରେ ଶିକ୍ଷା କରିବା ସେ, ତାହା ନହେଲେ ଅତି ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଭ୍ରମିତ ହେଇଯିବ। ଆମେ ଜାଣିବା ଏ ଭଗବତ ଗୀତା ଭଗବାନଙ୍କର କଥା, ମୁଖ ନିଃସୃତ ବାଣୀ, ଭଗବାନ ନିଜେ ସ୍ୱୟଂ ଭଗବାନଙ୍କର ଶ୍ରୀକୃଷ୍ଣଙ୍କ ମୁଖରୁ ବାହାରିଛି। କର୍ମ, ଅକର୍ମ, ବିକର୍ମ, ଯେଉଁଟାକି ଆମେ କୃଷ୍ଣ ଚେତନଶୀଳ ହେଲେ ବା ପ୍ରାମାଣିକ ଗୁରୁ ବା ଆଚାର୍ଯ୍ୟଙ୍କ ପାଖରେ ବସିକିରି ମନ ଧ୍ୟାନ ଦେଇ ଶୁଣିପାରିଲେ ଆମେ ଠିକ୍ ଭାବରେ ବୁଝିପାରିବା ଆମେ କେମିତି ଭାବରେ କର୍ମ କରିବା। ଶ୍ରୀଲ ପ୍ରଭୁପାଦ ଏକ୍ଜାମ୍ପଲ ଦେଇଛନ୍ତି କର୍ମ, ପ୍ରତ୍ୟେକ ଦିନ କର୍ମ, କର୍ମ, ଅକର୍ମ, ଅବିକର୍ମ। କର୍ମ ମନ ଧ୍ୟାନ ଦେଇ ଶୁଣିବେ ଯେ କର୍ମ କ'ଣ। ଯଦି ଆମେ କର୍ମ ସକାଳେ ଉଠିକିରି ବ୍ରଶ କରିବା ନୀତିଦିନିଆ କର୍ମ ଯେଉଁଟା, ସେଇଟା ନୀତିଦିନିଆ କର୍ମ। କିନ୍ତୁ ଜଣେ କୃଷକ ତାର ଜମିରେ ସେ ହଳ କରିକିରି କିଛି ଶସ୍ୟ ବୁଣିଦେଲେ, ହୁଏତ ବର୍ଷା ଦିନରେ ଶସ୍ୟ ଅମଳ ସେ କରିପାରିବ। କାହିଁକି ସେ କୃଷକ ତା ଜମିରେ ହଳ କରିକିରି ବୁଣିଦେଲେ, ଏଇଟା ହେଉଛି କ'ଣ କର୍ମ। ସେ କର୍ମ ନ କଲେ ସେ ଶସ୍ୟ ଆସିବନି, କର୍ମ କରିବାକୁ ପଡ଼ିବ। ଏଇଟା ହେଉଛି ତାର କର୍ମ। କିନ୍ତୁ ସେ ଯେଉଁ ବୁଣି ଦେଇ ଆସିଲେ, ଯେଉଁ କର୍ମ କଲେ, ଯେଉଁ ଟିକକ ସେ କୃଷକ ଯେଉଁ କର୍ମ କଲେ, ସେ କର୍ମ କେବଳ ତା ପରିବାର ପାଇଁ ଲାଳତ ହେଇ କର୍ମ କରିଛନ୍ତି। ଯେଉଁ କର୍ମ ତାଙ୍କର ପରିବାର ପାଇଁ, ତା ନିଜ ପେଟ ପାଇଁ କେବଳ କର୍ମ କରେ, ସେଇଟା ହେଉଛି କର୍ମ। କିନ୍ତୁ ଯେଉଁ କର୍ମ ନିଜ ପାଇଁ ନ କରିକିରି ଅନ୍ୟମାନଙ୍କ ପାଇଁ କରାଯାଏ, ଜାତି ଜନ ସମାଜର ସେବା କରିବା ପାଇଁ କରାଯାଏ, ଏବଂ ସେ ହେଉଛି ନିଷ୍କାମ କର୍ମ। କିଛି ବି ଲାଳସା ନାହିଁ, କିଛି ବି ଟିକେ ଲାଳସା ନାହିଁ, ନିସ୍ୱାର୍ଥପରରେ କର୍ମ କରିବା, ଭଗବାନଙ୍କର ସେବା କରିବା, ନିସ୍ୱାର୍ଥପରରେ ଭଗବାନଙ୍କ ସେବା କରିବା। ଭଗବାନଙ୍କ ପାଇଁ ଯଦି ମୁଁ କହେ ଯେ ମୁଁ ଏଇ କର୍ମଟା ପ୍ରଭୁ ମୁଁ ଆପଣଙ୍କ କର୍ମ କରିମି, ମୋତେ ଏଇ ବରଟା ମିଳୁ, ଏଇ ବରଟିକୁ ପାଇବା ପାଇଁ ଯେଉଁ କର୍ମ କରାଯାଏ ସେ ହେଉଛି ଆସକ୍ତ ରହିତ କର୍ମ। ତାହେଲେ ସେ କର୍ମ ନୁହଁ, ସେ ତା ନିଜ ପାଇଁ କର୍ମ କଲା, ସେଇଟା କର୍ମ, କିନ୍ତୁ ହେଲେ ଅକର୍ମ ନୁହଁ। ଭଗବାନଙ୍କ ସେବା ନିସ୍ୱାର୍ଥପରରେ ସେବା କରିବା ଏବଂ ପରମାର୍ଥ ଭାବରେ ସେବା କରିବା, ଏବଂ ନା ନିଜ ପାଇଁ ନା ପରିବାର ପାଇଁ, ସାରା ଦୁନିଆ ପାଇଁ, ସାରା ଦୁନିଆ ପାଇଁ ସେବା କରିବା ଏବଂ ସାରା ଭଗବାନ ଖୁସି ପାଇଁ ଯେଉଁ କର୍ମ କରାଯାଏ ସେ ହେଉଛି ଅକର୍ମ। ଏଇ ହେଉଛି ବୁଦ୍ଧିମାନ ବ୍ୟକ୍ତି ଯେ କର୍ମ ଭିତରେ ଅକର୍ମକୁ ଦେଖେ, ଯେ କର୍ମ ଭିତରେ ବହୁତ ବହୁତ ଡିପଲି ଭାବିବାକୁ ପଡ଼ିବ, ଡିପଲି ଭାବିବାକୁ ପଡ଼ିବ, ମୁଁ କର୍ମ ଭିତରେ ଅକର୍ମ କେମିତି ଦେଖିବି, ମୁଁ କର୍ମ ଭିତରେ କେମିତି ଅକର୍ମ ଦେଖିବି, ଦେଖିପାରିବି? ହର ପୁରୁଷ ହର ନାରୀ ଯେତେବେଳେ କର୍ମ କରୁଛନ୍ତି ସେତେବେଳେ ଚିନ୍ତା କରିବା ଦରକାର, ମୋ କର୍ମ କୋଉଠିକି ଯିବ। ତେଣୁ ସେଥିପାଇଁ ଚିନ୍ତାର ଚେତନାର ଭିତରେ ରହିକିରି ଆମର ମନ ଯେତେବେଳେ କୃଷ୍ଣ ଚେତନଶୀଳ ହୋଇଯାଏ, ସେତେବେଳେ ଆମ କର୍ମ ଅକର୍ମରେ ପରିଣତ ହେଇଯାଏ। ପ୍ରତ୍ୟେକ କର୍ମ, ମାତାଜୀ ମାନେ ଯେତେବେଳେ କିଚେନ୍ ଘରେ ବା ରୋଷେଇ ଘରେ ପ୍ରସାଦ ତିଆରି କରନ୍ତି, ସେତେବେଳେ ଚିନ୍ତା କରିବା ଦରକାର, ମୁଁ ପ୍ରସାଦ ଯେଉଁ କରୁଛି ଏ ଭଗବାନଙ୍କ ପାଇଁ ହିଁ ହେଉଛି, କିନ୍ତୁ ସେ ଭଗବାନ ପାଇଁ ହେଉଛି ଯେ, କିନ୍ତୁ ଚିନ୍ତା କରିବା ଦରକାର ଯଶୋମାତାଙ୍କ ପାଇଁ। ଯଶୋମାତା କେମିତି କୃଷ୍ଣ ପାଇଁ ରନ୍ଧନ କରୁଥିଲେ, ଦେବକୀ କେମିତି ଦ୍ୱାରିକାରେ କେମିତି ମହିଷୀମାନେ, ଭଗବାନ କୃଷ୍ଣଙ୍କର ଯେତିକି ପାଟରାଣୀ, ସେମାନେ କେମିତି ରନ୍ଧନ କରୁଥିଲେ। ଏଇ ରନ୍ଧନ ଚିନ୍ତା ଭଗବାନ କୃଷ୍ଣଙ୍କ ପାଇଁ ଚିନ୍ତା କରି ଯଦି ପ୍ରସାଦ ବନାଯାଏ, ସେ କର୍ମ ସହ ଟୋଟାଲ କର୍ମ ଭଗବତ ଧାମକୁ ଯାଇଥାଏ। ଇଏ ହେଉଛି ବୁଦ୍ଧିମାନ ବ୍ୟକ୍ତି। ତେଣୁ ସେଥିପାଇଁ କର୍ମ ଭିତରେ ଯେ ଅକର୍ମକୁ ସବୁବେଳେ ଲକ୍ଷ୍ୟ କରେ, ତେବେ ଯାଇକି ସେ ଭଲ ମଣିଷ ହେଇପାରେ। ଅକର୍ମ ଭଗବତ ସେବା, କୃଷ୍ଣ ଚେତନଶୀଳ ସେବା, କୃଷ୍ଣ ସେବା, ଜଗନ୍ନାଥ ସେବା। କିନ୍ତୁ ମୁଁ କର୍ମ କରୁଛି, ଯେଉଁ କର୍ମଟି ମୁଁ ଘରେ ହଉ ବା ବାହାରେ ହଉ, ଯେଉଁ କର୍ମଟି କରୁଥାଏ ନିଷ୍କାମ କର୍ମ, ନିସ୍ୱାର୍ଥପର ଭାବରେ କରୁଥାଏ, ସେତେବେଳେ ଆମେ କୃଷ୍ଣ ଚେତନଶୀଳ ହେଇ କର୍ମ କରିବା। ତେଣୁ ସେ ହେଉଛି ଅକର୍ମ। ଅକର୍ମକୁ ଦେଖିବାକୁ ପଡ଼ିବ। କିନ୍ତୁ କେହି ଯାଇ ଜଣେ ଭୁଲ ବଶତଃ କହିଦିଏ ଅକର୍ମ କରିଦେଲ ନା, ନାଇଁ, ଏ ଅକର୍ମଟା ପାପ କର୍ମ ନୁହଁ, କର୍ମରେ ଗଣା ହେଉନି। ଯେଉଁ କର୍ମଟି କର୍ମରେ ଗଣା ନୁହେଁ ସେ ହେଉଛି ଅକର୍ମ। ଭଗବତ ସେବା କେବଳ ଭଗବାନଙ୍କର। ଆଉ ମୋର ଲାଳସା ପାଇଁ, ମୋର ପରିବାର ପାଇଁ, ମୋର ହିତ ସାଧନ ପାଇଁ, ମୋର ସ୍ୱାର୍ଥ ପାଇଁ ଯେଉଁ କର୍ମ କରେ ସେ ହେଉଛି କର୍ମ ବନ୍ଧନ। ଆଉ ସେ ବନ୍ଧନ ମୋତେ ବାନ୍ଧି ଦିଏ, ବହୁତ ଆସକ୍ତିରେ ବାନ୍ଧି ଦିଏ। ଚିନ୍ତା କରିବା ଦରକାର, ଆସକ୍ତଟା କେଉଁଠି ସୃଷ୍ଟି ହେଉଛି। ଆସକ୍ତ ପ୍ରତ୍ୟେକ ଲୋଭରୁ ସୃଷ୍ଟି। ଏ ଲୋଭଟା ଯେତେ ଆମେ କରିବା, ଆସକ୍ତରେ ବନ୍ଧନଟା ଆମକୁ ସେତେ ଧୀରେ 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 ଆମକୁ ବାନ୍ଧି ଦେବ। ତେଣୁ ସେଥିପାଇଁ କର୍ମ ଭିତରେ ଅକର୍ମ ଦେଖିଲେ ଆମେ ବନ୍ଧନର କାରଣ ହେବାନି। ସବୁବେଳେ ପ୍ରତ୍ୟେକ ସମୟରେ କର୍ମ ଭିତରେ ଅକର୍ମ ଦେଖିବା ଦରକାର। ତେଣୁ ସେଥିପାଇଁ କୃଷକ ତାର ଜମିରେ ଶସ୍ୟ ବୁଣୁଛି, ଅମଳ କରିବ ବା ମାନେ ରୋଇବାଠୁ ଆରମ୍ଭ କରିକି ଉପାଡ଼ିବା, ରୋଇବାଠୁ ଆରମ୍ଭ କରି ସବୁ କିଛି ଯାବତୀୟ କର୍ମ ଯଦି ସେ ଜମିରେ କରେ, କର୍ମ କରୁଥିବା ସମୟରେ ଯଦି ଜଗନ୍ନାଥଙ୍କର, କୃଷ୍ଣଙ୍କର ଜମି ବୋଲି ଭାବେ, କୃଷ୍ଣଙ୍କର ଶସ୍ୟ ବୋଲି ଭାବେ, ମୁଁ କୃଷ୍ଣଙ୍କ ସେବା କରିବି, ଏ ଜମିରେ ଯେଉଁ ଅମଳ ହେବ ମୁଁ ଭଗବାନଙ୍କର ସେବା କରିବି, ଏ ମନୋଭାବରେ ଚେତନଶୀଳ ଯଦି ହୋଇଯାଏ, ତାହେଲେ ତାର ସମସ୍ତ ଦିନ ସାରା ଯେଉଁ କର୍ମ ସେ ଭଗବତ ସେବାରେ ଲାଗିଯାଏ। ତାର ଭାବନି ଯେ କି ଆମେ ଯାଇକି ମନ୍ଦିରରେ ଯାଇ ଭଗବାନଙ୍କର ସେବା କରିବା, କିନ୍ତୁ ମୁଁ ଅନ୍ୟ କେଉଁଠି ବି ମନ୍ଦିରରେ ସେବା କରିବା, ଭାଗବତ ଶୁଣିବା, ଇଏ କରିବା, ଯେ କି ସେଇ ଅକର୍ମରେ ପରିଣତ ହେଇଯାଏ। ମୁଁ ତ ଯାଇପାରୁନି ମନ୍ଦିର, କିନ୍ତୁ ମୁଁ ଯଦି ଘରେ ଥାଇକିରି ମୁଁ ଭଗବତ ଚେତନଶୀଳ ହେବି ବା କୃଷ୍ଣ ଚେତନଶୀଳ ହେଇପାରିବି, ତାହେଲେ ନିଶ୍ଚିତ ମୋ କର୍ମ ଭିତରେ ଅକର୍ମକୁ ଦେଖିବାକୁ ପଡ଼ିବ। ଯେଉଁ କର୍ମ ଅକର୍ମକୁ ରଖିକି ମୁଁ ସେବା କଲି, ତାହେଲେ ମୁଁ ବନ୍ଧନର କାରଣ ହେବିନି। କର୍ମ ଭିତରେ ଅକର୍ମ ଦେଖିଛି ଏବଂ ମୋର ସମସ୍ତ କର୍ମ, ମୋ ଦିନ ସାରା ଯେତିକି କର୍ମ, ମୋ ଡାଇରେକ୍ଟ ମୋ ଭଗବତ ଧାମ ଭଗବାନଙ୍କ ପାଖକୁ ହିଁ ନିଶ୍ଚିବ ନିଶ୍ଚିତ। ଆଉ ଗୋଟିଏ କର୍ମ ରହିଲା, ଆଉ ଗୋଟିଏ କର୍ମ ହେଉଛି ବିକର୍ମ। ଏ ବିକର୍ମ ହେଉଛି ପାପ କର୍ମ। ବିକର୍ମ ହେଉଛି ପାପ କର୍ମ। ପାପ କର୍ମ କ'ଣ? ଏ ପାପ କର୍ମ ହେଉଛି ନିଜ ପାଇଁ ପାଗଳାମି କାମ କରିବା, ପରିବାର ପାଇଁ ପାଗଳାମି କାମ କରିବା, ସାରା ଦୁନିଆର ନିନ୍ଦା, ପରିବାରର ନିନ୍ଦା ସେ ପାଇଥାଏ। ଏ ହେଉଛି ପାପ କର୍ମ। କାହାକୁ ବିଷ ଦେଇଦେବା, କାହା ଘରେ ନିଆଁ ଲଗେଇଦେବା, ନରାଧମ, ନରମାନଙ୍କର ଅଧମ ଯେ ସେ ହେଉଛନ୍ତି ନରାଧମ, ନରାଧମର ଭଳି କାମ କରିବା, ଦୁଷ୍ଟ ଭଳି କାମ କରିବା, ଚୋରି କରିବା, ଲୁଣ୍ଠନ କରିବା, ଅନେକ ଅନେକ ଆଦି ନିଜର ସ୍ୱାର୍ଥ ପାଇଁ ସେ ଅନ୍ୟକୁ ବଳି ଦେଇପାରେ। ଇଏ ହେଉଛି ପାପ କରେ, ଜଘନ୍ୟ ପାପ। ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ଦେଇପାରେ, ନିଜର ସ୍ୱାର୍ଥ ପାଇଁ ଶହ ଶହ ପରିବାରକୁ କ୍ଷତିରେ ପକାଇ ଦିଏ, ନିଜ ସ୍ୱାର୍ଥ ପାଇଁ ସାରା ଗ୍ରାମବାସୀ, ସାରା ଜିଲ୍ଲା, ସାରା ପୁରା ରାଜ୍ୟକୁ ସେ ଭସ୍ମୀଭୂତ କରିଦେଇପାରେ ନିଜ ପରିବାର ପାଇଁ। ଏମିତି ମହାଭାରତର ଜଣେ ଥିଲେ ଯିଏକି ମାନି ଦୁର୍ଯ୍ୟୋଧନ। ନିଜ ପରିବାର ପାଇଁ, ନିଜ ଭାଇ ପାଇଁ, ନିଜ ପାଇଁ ସେ କ'ଣ ବା କ'ଣ ଛାରଖାର ନହେଲା ଏବଂ ନିଜେ ବି ନା ବଞ୍ଚି ପାଇଲା ନା ନିଜ ପରିବାରକୁ ବଞ୍ଚେଇ ପାଇଲା। ଅଧର୍ମରେ ବଢ଼ିଲେ, ଅଧର୍ମରେ ଚଢ଼ିଲେ, ଅଧର୍ମ କାମ କଲେ ଧୀରେ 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 କ'ଣ ହୁଏ? ମନ ଖୁସି ହେଇଯାଏ, ମୁଁ ଜିତିଛି, ମୁଁ ଜିତୁଛି। କିନ୍ତୁ ଯେତେବେଳେ କଳସ ଫୁଲ ହେଇଯାଏ, ପାପର କଳସ ଫୁଲ ହେଇଯାଏ, ସେତେବେଳେ ସେ ଆଉ ରଖିପାରେନି ସେ କଳସ ଭିତରେ। ସେ କଳସର ପାପର କର୍ମ ଉଛୁଳେ, ଉଛୁଳିଲା କେଉଁଠି ରହିବ? ଅଟୋମେଟିକାଲି ତଳକୁ ଖସିବ। ତେଣୁ ସେଥିପାଇଁ ତାକୁ ଭୋଗ କରିବାକୁ ପଡ଼େ। ତେଣୁ ସେଥିପାଇଁ ପ୍ରତ୍ୟେକ କର୍ମ, ଏଇ ଯେଉଁ ତିନି ପ୍ରକାର କର୍ମ, ଭାବିଚିନ୍ତି କାମ କରିବା ଉଚିତ। କର୍ମ, ଅକର୍ମ ଆଉ ବିକର୍ମ। ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଅର୍ଜୁନକୁ ସେଇ ଭାବରେ ବୁଝେଇଛନ୍ତି, କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ। ଯଦି ସମୟ ଅଛି ତାହେଲେ ସମସ୍ତେ ଭଗବତ ଗୀତା ପାଠ କରିବେ ଏବଂ ଶ୍ରବଣ କରିବା ଉଚିତ। ଶ୍ରବଣ କଲେ ବା ପାଠ କଲେ ଆମେ ବୁଝିପାରିବା କର୍ମ ଭିତରେ ଅକର୍ମକୁ କେମିତି ପଶେଇକିରି ଭାବଚିନ୍ତନ କରିକିରି ମୁଁ କର୍ମକୁ ମୋ ଭଗବତ ଧାମ ପହଞ୍ଚେଇ ପାରିବି। ତେଣୁ ଭଗବାନ କୃଷ୍ଣ ସେଇ କଥା କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଭଗବାନ କୃଷ୍ଣ କହୁଛନ୍ତି କର୍ମ କରିବା, ସତ୍କର୍ମ କରିବା ଦରକାର, ଫଳ ପାଇଁ ଆଶା କରନି, ଫଳ ତ ଅଟୋମେଟିକ ଆସିବ। ଲୋକ କହୁଛନ୍ତି ଏ ଫଳ ଯଦି ନ ଆସିଲା, ଆରେ କର୍ମ ତ କରିଛ, ଫଳ ତ ଅଟୋମେଟିକ, ଭଗବାନ ତ କେବେ ନେବେନି କାହା ଫଳ। ଭଗବାନ ତ ପୂର୍ଣ୍ଣ, ପୂର୍ଣ୍ଣ ପୁରୁଷୋତ୍ତମ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ପୂର୍ଣ୍ଣ ପୂର୍ଣ୍ଣତମ ସେ। ଓಂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ହେଉଛନ୍ତି ସମ୍ପୂର୍ଣ୍ଣ ପୂର୍ଣ୍ଣ ଅଂଶ। ତାଙ୍କ ପାଖରେ ସବୁ କିଛି ଭରପୁର ହେଇକି ରହିଛି। ତାଙ୍କ ପାଖରେ ନା ଜଳ ନାହିଁ, ନା ଫଳ ନାହିଁ, ନା ଖାଦ୍ୟ ନାହିଁ। 56 କୋଟି ଭଣ୍ଡାର ତାଙ୍କ ପାଖରେ, 56 କୋଟି ଭଣ୍ଡାର ତାଙ୍କ ପାଖରେ। ତାଙ୍କ ପାଖରେ କ'ଣ ଖାଦ୍ୟ ନାହିଁ ନା କ'ଣ? ସବୁ ଭରିକି ରହିଛି। କିନ୍ତୁ ଇଏ ଅଂଶ, ଇଏ ଆତ୍ମା ହେଉଛି ଗୋଟେ ଗୋଟେ ଅଂଶ, ଯିଏକି ଭଗବାନଙ୍କ ଅଂଶ, କିନ୍ତୁ ମାୟାରେ ଛନ୍ଦି ହେଇକିରି ପୂର୍ଣ୍ଣକୁ ଭୁଲିଯାଏ, ଭଗବାନଙ୍କୁ ଭୁଲିଯାଏ। ତେଣୁ ସେଥିପାଇଁ ସେ କେତେ କଷ୍ଟ ଯନ୍ତ୍ରଣା ଏବଂ ଏଇଠି ଛଟପଟ ହେଇକି ମୃତ୍ୟୁବରଣ କରେ। କିନ୍ତୁ ମୃତ୍ୟୁ ସମୟରେ ସେ ଭାବେ ଯେ କି ମୁଁ କୃଷ୍ଣ ଚୈତନ୍ୟଶୀଳ ହେବି ନା ହେବିନି। ଏଇଟା ହିଁ ମଣିଷର ବହୁତ ଦୁଃଖ କଥା, ମାନେ ଆଶ୍ଚର୍ଯ୍ୟ, ମାନେ ସେ ବୁଝିପାରେନି ମଣିଷ। ଏତେ 42 60 ବର୍ଷ ହେଲା ମୁଁ ବୃଦ୍ଧ ହେଲି, ଏ 60 ବର୍ଷ ବୃଦ୍ଧ ହେଲା ପରେ ମୁଁ ବୁଝିପାରୁନାହିଁ ଯେ କି ମୋ କର୍ମଟା ମୁଁ ଚେତନଶୀଳ କରିବି ନାହିଁ, କୃଷ୍ଣ ଚେତନଶୀଳ କରିବି ନା କରିବିନି। ତଥାପି ସେ ଭୟ ରଖେ ମୃତ୍ୟୁ ସମୟରେ, କାଳେ ଯଦି କୃଷ୍ଣ ନାମ ନେବି ପୁଣି ସଂସାରକୁ ଆସିପାରିବିନି। ଆରେ କୃଷ୍ଣ ନାମ ନେଲେ ତ ଆମ ଉଦ୍ଧାର ହେବା। ଭଗବାନଙ୍କ ନାମ ନେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମନ୍ତ୍ର ଜପ ବୈଷ୍ଣବ ନିତ୍ୟମ। ବୈଷ୍ଣବମାନେ ସବୁବେଳେ ନୀତିଦିନ ଏ ମନ୍ତ୍ର ଜପ କରନ୍ତି। ତାହେଲେ ବୈଷ୍ଣବମାନେ ଜପ କରୁଛେ, ଆମେ କାହିଁକି ଜପ କରିପାରିବାନି? ସମସ୍ତଙ୍କର ଅଧିକାର ଅଛି। ଚୈତନ୍ୟ ମହାପ୍ରଭୁ କହିଛନ୍ତି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଜପ କରିପାରିବା ଏବଂ ସମସ୍ତେ ଭଗବତ ଚେତନଶୀଳ ହେଇପାରିବା। ଏହା କର୍ମ ଭିତରେ ଅକର୍ମ ଦେଖିକିରି ଆମେ କର୍ମ କରିଚାଲିବା, କୃଷ୍ଣ ଚେତନଶୀଳ ହେଇ କର୍ମ କରିବା, ଦେଖିବା ଆମର କର୍ମ ଭଗବତ ରାଜ୍ୟରେ ପହଞ୍ଚି ପାରିବ। ହରେ କୃଷ୍ଣ।